Welcome to Madhusmita Educans channel. ପିଲାମାନେ, ମୁଁ ଆଶା କରେ ତୁମେମାନେ ଭଲରେ ଥିବ। ପିଲାମାନେ, ମୋର କିଛି ବ୍ୟକ୍ତିଗତ କାରଣ ଯୋଗୁଁ ମୁଁ ମୋ ୟୁଟ୍ୟୁବରେ ଭିଡ଼ିଓ ପକାଇ ପାରୁନଥିଲି, ମୋ ଏକ୍ଜାମ୍ ବି ରହିଯାଉଥିଲା। ଦେନ୍ ମୁଁ ଏବେ ଟ୍ରାଏ କରିଛି, ସିଓର ତୁମ ପାଇଁ ଆଉ ଗୋଟେ ଚାପ୍ଟର ଆଉ ନ୍ୟୁ ସେସନ୍ ନେଇକରି ଆସିଛି। ମୁଁ ପୂର୍ବରୁ ସାମାଜିକ ସର୍ବେକ୍ଷଣ କ'ଣ, ଏହାର ସଂଜ୍ଞା ଓ ବୈଶିଷ୍ଟ୍ୟ ସମ୍ପର୍କରେ ଉପସ୍ଥାପନ କରିଥିଲି। ଆଜି ମୁଁ ସାମାଜିକ ସର୍ବେକ୍ଷଣର ଉଦ୍ଦେଶ୍ୟ ଗୁଡ଼ିକ ବିଷୟରେ ଆଲୋଚନା କରିବି। ପିଲାମାନେ, ତା ପୂର୍ବରୁ ମୁଁ ଟିକିଏ ସାମାଜିକ ସର୍ବେକ୍ଷଣ କ'ଣ ଆଉ ଥରେ ମୁଁ କହିଦେବି। ସାମାଜିକ ସର୍ବେକ୍ଷଣ ହେଉଛି ଦୁଇଟି ଶବ୍ଦ, ଯାହାକି ଫ୍ରାନ୍ସ ଭାଷାରୁ ଆସିଅଛି। ଦୁଇଟି ଯେଉଁ ଫ୍ରାନ୍ସ ଭାଷାରୁ ଯେଉଁ ସର୍ବେକ୍ଷଣ ଆସିଅଛି, ସେ ଦୁଇଟି ହେଉଛି ସର୍, ଆଉ ଗୋଟେ ହେଉଛି ଓଭର। ଓଭର ଅର୍ଥ ହେଉଛି ଉପରୁ ଦୁଇ, ଆଉ ସର୍ ଅର୍ଥ ହେଉଛି କ'ଣ? ଉତ୍ପତ୍ତି। ତେଣୁକରି ଏଇ ଓଡ଼ିଆରେ ଆମେ କ'ଣ କହିବା ନା, ସାମାଜିକ ସର୍ବେକ୍ଷଣ କୌଣସି ବିଶେଷ ସାମାଜିକ ସ୍ଥିତି, ସମସ୍ୟା ଅଥବା ଜନସଂଖ୍ୟାର ବ୍ୟବସ୍ଥିତ ଓ ବୈଜ୍ଞାନିକ ରୂପରେ ବିଶ୍ଳେଷଣ କରିବାର ଏକ ପଦ୍ଧତି ଅଟେ। ତେଣୁକରି ଆଉ ଆମ ସେସନ୍କୁ ଲେଟ୍ କରିବାନି। ମୁଁ ସାମାଜିକ ସର୍ବେକ୍ଷଣ କ'ଣ ସେ ସମ୍ପର୍କରେ ସମ୍ୟକ ସୂଚନା ଦେଲି। ବର୍ତ୍ତମାନ ମୁଁ ତା'ର ଉଦ୍ଦେଶ୍ୟ ଗୁଡ଼ିକ ତୁମମାନଙ୍କ ଆଗରେ ଉପସ୍ଥାପନ କରୁଅଛି। ଉଦ୍ଦେଶ୍ୟ କ'ଣ ରହିଲା ନା, ସାମାଜିକ ତଥ୍ୟ ଗୁଡ଼ିକର ସଂଗ୍ରହ। ସାମାଜିକ ତଥ୍ୟ କହିଲେ କ'ଣ ନା, ଆମ ସମାଜରେ ଘଟୁଥିବା ବିଭିନ୍ନ ପ୍ରକାରର କ'ଣ ଅଛି ନା ସମସ୍ୟା ଅଛି, କିଛି ପରମ୍ପରା ଅଛି, ଆଉ କିଛି କ'ଣ ଅଛି, ସମାଜ ସହିତ ସମ୍ବନ୍ଧିତ ତଥ୍ୟ ଗୁଡ଼ିକ ସଂଗ୍ରହ କରିବା। ଏହି କାର୍ଯ୍ୟ ଆଜିକାଲି ଉଭୟ ସରକାରୀ ଓ ବେସରକାରୀ ସଂସ୍ଥା ଦ୍ୱାରା କରାଯାଇଥାଏ। ଆମେ କ'ଣ କରିପାରିବା? ଗଭର୍ଣ୍ଣମେଣ୍ଟ ୱାଇଜ୍ କରିପାରିବା, ପ୍ରାଇଭେଟ୍ ୱାଇଜ୍ ବି କରିପାରିବା। ବଜାର ମୂଲ୍ୟ, ଆମେ ବଜାର ମୂଲ୍ୟ ସମ୍ପର୍କରେ କହିଲି। ତାପରେ ଅଛି ରାଜନୈତିକ ମନୋବୃତ୍ତି, ଶିଳ୍ପ, ଶିକ୍ଷା, ଧର୍ମ, ମନୋରଞ୍ଜନ, ସାମାଜିକ ସମସ୍ୟା, ବିଭିନ୍ନ ସାମାଜିକ ଶ୍ରେଣୀର ଆର୍ଥିକ, ସାମାଜିକ ଓ ଶିକ୍ଷାଗତ ପ୍ରସ୍ତୁତି ଆଦି ସର୍ବେକ୍ଷଣ ବିଷୟବସ୍ତୁର ଅନ୍ତର୍ଗତ। ତାପରେ ହେଉଛି ସାମାଜିକ ସମସ୍ୟାର ଅଧ୍ୟୟନ। ସାମାଜିକ ସମସ୍ୟା କ'ଣ ନା, ଆଜିକା ଡେଟ୍ରେ ସବୁଠୁ ଗୋଟେ ମୁଖ୍ୟ ଉତ୍କଟ ସମସ୍ୟା ହେଉଛି ବେକାରୀ, ରୋଗଗ୍ରସ୍ତ, ଦାରିଦ୍ର୍ୟତା, ଅପରାଧ, ଭିକ୍ଷାବୃତ୍ତି, ବୈବାହିକ କୁପ୍ରଥା, ଜାତି ଓ ପ୍ରଜାତି ମଧ୍ୟରେ ସଂଘର୍ଷ, ମଦ୍ୟପାନ, ଛାତ୍ର ଅସନ୍ତୋଷ ଇତ୍ୟାଦି ସମାଜର କେତେକ ସମସ୍ୟାର ଉଦାହରଣ। ସାମାଜିକ ସର୍ବେକ୍ଷଣର ଉଦ୍ଦେଶ୍ୟ ଏହି ସମସ୍ୟାର ପ୍ରକୃତି ଓ କାରଣ ସମ୍ବନ୍ଧିତ ତଥ୍ୟ ଗୁଡ଼ିକୁ ଏକତ୍ରିତ କରିବା ଏବଂ ଏହାର ଆଧାରରେ ସମସ୍ୟା ଗୁଡ଼ିକର ସମାଧାନରେ ବାଟ ଖୋଜିବା। ତିନି ହେଉଛି କ'ଣ ନା, ସାମାଜିକ ସମସ୍ୟାର ସମାଧାନ। ସାମାଜିକ ସର୍ବେକ୍ଷଣର ଉଦ୍ଦେଶ୍ୟ କେବଳ ତଥ୍ୟ ଗୁଡ଼ିକୁ ସଂଗ୍ରହ କରିବା ପର୍ଯ୍ୟନ୍ତ ସମାଜ ନଥାଏ, ବରଂ ଏହା ତଥ୍ୟ ଗୁଡ଼ିକ ସାହାଯ୍ୟରେ କିପରି ସାମାଜିକ ସମସ୍ୟା ଗୁଡ଼ିକର ନିରାକରଣ ହୋଇପାରିବ, ତାହା ପାଇଁ ଚେଷ୍ଟା କରାଯାଇଥାଏ। ସର୍ବେକ୍ଷଣକାରୀ ଏହାର ସୁଧାର କାର୍ଯ୍ୟକ୍ରମ ପ୍ରସ୍ତୁତ କରିଥାନ୍ତି। ଯିଏ ସର୍ବେକ୍ଷଣ କିଏ କରନ୍ତି? ଯେଉଁମାନେ ଗୋଟେ ଗୋଟେ ଟପିକ୍ ନେଇଥିବେ ଅଥବା ସେ ସମାଜର କିଛି ମଙ୍ଗଳ ଚାହୁଁଥିବେ, ଆମ ସମାଜର ଯେକୌଣସି ସମସ୍ୟା ରହିଛି ସମାଧାନ କରିବା ପାଇଁ ନିଶ୍ଚିତ ରୂପେ କ'ଣ କରୁଥିବେ, ଉତ୍ସାହ ସୃଷ୍ଟି ହେଉଥିବ ତାଙ୍କ ମଧ୍ୟରେ। ତାପରେ ହେଉଛି କ'ଣ ନା, ସାମାଜିକ ଘଟଣାର ବ୍ୟାଖ୍ୟା। ଅନେକ ସମୟରେ ସର୍ବେକ୍ଷଣ କୌଣସି ବିଶେଷ ଉଦ୍ଦେଶ୍ୟ ସହିତ ସମ୍ବନ୍ଧିତ ନ ହୋଇ କେବଳ କେତେକ ସାମାଜିକ ଘଟଣାର ବର୍ଣ୍ଣନା ପାଇଁ କରାଯାଇଥାଏ। ଉଦାହରଣ, ଆଜିକାଲି ସରକାରଙ୍କ ଦ୍ୱାରା ଶିକ୍ଷା, କୃଷି ବିକାଶ, ଜୀବନଧାରଣ। ସାମାଜିକ ଘଟଣା କ'ଣ ନା, କୌଣସି ବିଶେଷ ଉଦ୍ଦେଶ୍ୟ ସହିତ ସମ୍ବନ୍ଧିତ ନ ହୋଇ କେବଳ କେତେକ ସାମାଜିକ ଘଟଣାର ବର୍ଣ୍ଣନା ପାଇଁ କରାଯାଇଥାଏ। ଉଦାହରଣ ହେଉଛି, ଆଜିକାଲି ସରକାରଙ୍କ ଦ୍ୱାରା ଶିକ୍ଷା, କୃଷି ବିକାଶ, ଜୀବନଧାରଣ ସ୍ତରରେ କିପରି ପରିବର୍ତ୍ତନ କରାଯିବ ତାର ଦିଗ ଇତ୍ୟାଦି କ୍ଷେତ୍ରରେ ସାଧାରଣ ସୂଚନା, କ୍ଷମା କରିବ, ସୂଚନା ସଂଗ୍ରହ ପାଇଁ ସର୍ବେକ୍ଷଣ କରାଯାଉଅଛି। କାରଣ ଫଳାଫଳ ସମ୍ବନ୍ଧ ଜ୍ଞାନ ବୃଦ୍ଧି କରିବା। ପ୍ରତ୍ୟେକ ଘଟଣାର କୌଣସି ନା କୌଣସି କାରଣ ନିହିତ ଥାଏ। ଏହି ଦୃଷ୍ଟିରୁ ସାମାଜିକ ସର୍ବେକ୍ଷଣର ଉଦ୍ଦେଶ୍ୟ ପ୍ରତ୍ୟେକ ସାମାଜିକ ଘଟଣା ବା ପରିସ୍ଥିତି ପାଇଁ ଉତ୍ତରଦାୟୀ କାରଣଗୁଡ଼ିକୁ ଖୋଜି ବାହାର କରିବା, ଘଟଣାର ବାସ୍ତବିକତା ନିର୍ଣ୍ଣୟ କରିବା। ସର୍ବେକ୍ଷଣର ଉଦ୍ଦେଶ୍ୟ ହେଉଛି ଘଟଣା ଘଟିବାର ମୂଳ କାରଣ ଖୋଜି ବାହାର କରିବା ଏବଂ ଏହାର ପ୍ରଭାବକୁ ଅବଲୋକନ କରିବା। ପ୍ରାକ୍ କଳ୍ପନାର ପ୍ରସ୍ତୁତି ଓ ପରୀକ୍ଷା। ଗବେଷଣା ପାଇଁ ଆବଶ୍ୟକୀୟ ପ୍ରାକ୍ କଳ୍ପନାର ନିର୍ମାଣ ତଥା ପୁରୁଣା ପ୍ରାକ୍ କଳ୍ପନା ଗୁଡ଼ିକର ପରୀକ୍ଷା କରିବା ପାଇଁ ସାମାଜିକ ସର୍ବେକ୍ଷଣକୁ ଏକ ଉପଯୋଗୀ ପ୍ରଣାଳୀ ଭାବରେ ପ୍ରୟୋଗ କରାଯାଇଥାଏ। ଅନେକ ପ୍ରାକ୍ କଳ୍ପନାର ନିର୍ମାଣ ସାଧାରଣ ଜ୍ଞାନ ଆଧାରରେ ରହି ନିଆଯାଇଥାଏ। ଏହି ପ୍ରାକ୍ କଳ୍ପନାର ସତ୍ୟାସତ୍ୟ ପରଖିବା ପାଇଁ ସର୍ବେକ୍ଷଣ ଦ୍ୱାରା ସଂଗ୍ରହ କରାଯାଇଥିବା ତଥ୍ୟର ସାହାଯ୍ୟ ନିଆଯାଇଥାଏ। ଏଣୁ ପରିକଳ୍ପନାର ପ୍ରସ୍ତୁତି ଓ ସାମାଜିକ ସର୍ବେକ୍ଷଣର ଏକ ପ୍ରଧାନ ଉଦ୍ଦେଶ୍ୟ ସାମାଜିକ ସିଦ୍ଧାନ୍ତର ସତ୍ୟାସତ୍ୟ ପରୀକ୍ଷା କରିବା। ସାମାଜିକ ସିଦ୍ଧାନ୍ତ ସାମାଜିକ ଘଟଣାଗୁଡ଼ିକର ଅଧ୍ୟୟନ ଉପରେ ଆଧାରିତ ସାଧାରଣ ନିଷ୍କର୍ଷ ଅଟେ। ସାମାଜିକ ଘଟଣାଗୁଡ଼ିକର ପରିବର୍ତ୍ତନଶୀଳ ପ୍ରକୃତି କାରଣରୁ।